ଜାଣିନାହିଁ। ମୁଁ ମୋ ପର୍ସନାଲ କାମ ପାଇଁ ଆସିଥିଲି କାରୋଲ ଥାନାକୁ। ଦେଖିଲା ବେଳକୁ ଏଇଠି ଏମିତି ଗୋଟେ ଘଟଣା ହେଇଛି। ମୁଁ କିଛି ଜାଣିନି, ନ ଜାଣି କହିବା ଉଚିତ ନୁହେଁ। ସୋ ଜାଣିଲା ପରେ ମୁଁ ଆପଣଙ୍କୁ
ଚାଲିଛି ଆଉ ଯୋଉଭଳି ଭାବରେ ଟୁଟୁ ନାୟକଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ଆଗରୁ ମଧ୍ୟ ଅନେକ ଅଭିଯୋଗ ଆସିଛି, ମହିଳା ସାମ୍ବାଦିକଙ୍କୁ ହାତ ଉଠେଇବା କେତେ ଦୂର?
ମୁଁ ସେଥିପାଇଁ ମୁଁ କହୁଛି, ମୁଁ କିଛି ଜାଣିନି।
ମହିଳା ସାମ୍ବାଦିକ ହାତ ଉଠେଇବା କେତେ ଦୂର?
ହାତ ଉଠିବା ଗଲତ।
ଗୋଟେ ସାଧାରଣ ନାଗରିକ ହିସାବରେ ଗୋଟେ ମହିଳା ସାମ୍ବାଦିକ ଚତୁର୍ଥ ସ୍ତମ୍ଭକୁ ହାତ ଉଠେଇବା, ଆପଣ ଏଟା କେମିତି ଦେଖୁଛନ୍ତି?
ନାଇଁ, ସାଧାରଣ ସାମ୍ବାଦିକ ନାଇଁ, ଗୋଟେ ନାରୀ ଉପରେ ହାତ ଉଠିଲେ ସେଟା ଗଲତ। ସେ ସାମ୍ବାଦିକ
ଟିଭି ମିଡିଆ ଚାରିଆଡେ ଚର୍ଚ୍ଚା ହେଲାଣି, ଆପଣ ଜାଣିନାହାନ୍ତି କହୁଛନ୍ତି।
ଭାଇ, ମୁଁ ବର୍ତ୍ତମାନ ମୁଁ ପର୍ସନାଲ କାମ ପାଇଁ ଆସିଛି ଏଇଠି। ମୋର ମାଝି ଭାଇ ସାଙ୍ଗରେ ମୋର ପର୍ସନାଲ କାମ ଥିଲା। ମୋର ଗୋଟେ କେସ୍ ଥିଲା, ଚେକ୍ ବାଉନ୍ସ କେସ୍ ଥିଲା, ସେଥିପାଇଁ ମୁଁ ଆସିଛି ସେ ଲୋକକୁ ଧରିବା ପାଇଁ। ତ ଆମେ ସେ କାମରେ ଆସିଲେ ଏଠି ବର୍ତ୍ତମାନ ମିଡିଆ ସମୟ ଧରିକି ମତେ ପଚାର।
ହିଁ ନେଇକି ଶସ୍ତା ରାଜନୀତି କରିବାକୁ ଚାହୁଁଛନ୍ତି କି?
ସତରେ ଘଟଣା।
ମହିଳାଙ୍କ ଭିତରେ ପଶିଲେ ସେ ନିଜେ ଟିକେ ହାଇଲାଇଟ ହେବେ, ହାଇଲାଇଟ ହେଲେ ତାଙ୍କ ଫିଲ୍ମ ଭଲ ଚାଲିବ। ସେ ଏ ଦୃଷ୍ଟି ଦେଖୁଛନ୍ତି, ଫିଲ୍ମ ତ ଗୋଟେ କରିନାହାନ୍ତି।
ନାଇଁ, ଏ ବହୁତ ଦେଖ, ସମସ୍ତେ କହୁଛନ୍ତି ସେ ଫିଲ୍ମ କିଛି କରୁନାହାନ୍ତି କହୁଛନ୍ତି, ବଟ୍ ତା ବାପା ପଛେ ସେ ଥିଲା। He was the main man for Brajesh Boys.
ତାଙ୍କ ନାଁରେ
ବାପା ପଳେଇଲା ପରେ ଆଉ କାହିଁ କଲେ?
Circumstance sir, ତୁମେ ଆପଣ ଗୋଟେ ଫିଲ୍ମ କରିପାରିବେ କି?
ସେଇ ତ ଆମେ ତ ସେ ନାମ କରିବୁ।
କରିପାରୁନି, but is in the industry. ଓ କେତେ ପରିଶ୍ରମ କରିଛି ସେ ହିସାବରେ, ତା ବାପା କେତେ ହେଲ୍ପ କରିଛି, ବାପାର ସପୋର୍ଟ ଥିଲା, ସେ କରିଦେଲି।
ପୂର୍ବରୁ ସେ କହିଥିଲେ ମହିଳାଙ୍କୁ ମୁଁ ଟେଷ୍ଟ କରିବା କଥା, ଗୋଟେ ନେଇକି ଆସିଥିଲେ ବିବାଦ।
ସେଟା ମୁଁ ଜାଣିନି ଭାଇ, ମୁଁ ଜାଣିନି ସତରେ। ଭାଇ, ବର୍ତ୍ତମାନ ମୁଁ ପର୍ସନାଲ କାମ ପାଇଁ ଆସିଛି। ମୁଁ କିଛି ଏ ଘଟଣା ବିଷୟରେ କିଛି ଜାଣିନାହିଁ। और ସେ ଝିଅ ଆମେ କି ମାଡ଼, ସେ ମତେ ପଚାରିଲା, ବହୁତ ବହୁତ ଦୁଃଖ ଲାଗୁଛି। ହେଲେ ବି ମୁଁ କିଛି ଜାଣିନି, ନ ଜାଣି ମୁଁ କାହିଁ କହିବି?
ଜେନେରାଲ ଷ୍ଟେଟମେଣ୍ଟ, ସାମ୍ବାଦିକାଙ୍କୁ ଜଣେ ପ୍ରଯୋଜକ ଆକ୍ରମଣ କରିଛନ୍ତି।
It's wrong. ସାମ୍ବାଦିକ ଆମକୁ ବହୁତ ସପୋର୍ଟ କରୁଛନ୍ତି। ସାମ୍ବାଦିକ ନହେଲେ ଆମେ କିଛି ନାହିଁ। ସାମ୍ବାଦିକ is our well wishers, everything. ଆସୁଛି ଦେଖ।
ଫିଲ୍ମ ଇଣ୍ଡଷ୍ଟ୍ରିକୁ କଣ ଅପିଲ କରିବେ ଆଜ୍ଞା? ଏ ସମୟରେ ସାମ୍ବାଦିକକୁ ଯୋଉ ଆଟକ ହେଇଛି, ଫିଲ୍ମ ଇଣ୍ଡଷ୍ଟ୍ରିକୁ କଣ ଅପିଲ କରିବେ? ଏ ସମୟରେ ଆସି ଠିଆ ହେବା ଦରକାର, ତାଙ୍କୁ ସପୋର୍ଟ କରିବା ଦରକାର।
ଭାଇ, ଏମିତି ହେଲେ ସବୁ ସମସ୍ତଙ୍କ ପୋଲିସକୁ ବି ସମସ୍ତ ଠିଆ ହବା ଦରକାର, ଆପଣଙ୍କୁ ବି ଠିଆ ହବା ଦରକାର, ସିନେମା ଲୋକ ବି ଆପଣ ଠିଆ ହବା ଦରକାର। କିଛି କିଛି ଏମିତି ଘଟଣା ହେଇଛି, ତ କଣ ଭୁଲ ଭାଲ, କାହା ଉପରେ ଭୁଲ ଭାଲ ଆମେ ଜାଣିନାହିଁ। ମୁଁ କିଛି ଜାଣିନି, ମୁଁ କାହିଁ କହିବି? ଜାଣିଲା ପରେ ମୁଁ କଥା ହେବି ଆଜ୍ଞା। Thank you.
ଧନ୍ୟବାଦ।